ରଞ୍ଜିତ ସେନାପତି, ମୋର ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ବ୍ଲକ ଜଙ୍କିଆ ଗ୍ରାମ ପଞ୍ଚାୟତ।
କ'ଣ ଅନୁଭୂତି କୁହନ୍ତୁ ଆଜ୍ଞା।
ଅନୁଭୂତି ପ୍ରଥମେ ତ ମୁଁ ଯେ ଯାହା ହଉ ଆପଣଙ୍କୁ ମୁଁ ଚାହୁଁଥିଲି ଯେ ମୁଁ ଯାଇକି କେମିତି ଆପଣଙ୍କ ଦ୍ୱାରା ପ୍ରସାରିତ ସେଇ ଜଗନ୍ନାଥ ଟିଭିର ସେଇ ମହାପ୍ରଭୁଙ୍କର ଲୀଳାର ସମସ୍ତ କାର୍ଯ୍ୟ ଯାହା ଯାହା ସୁଚାରୁ ରୂପେ ହେଉଛି ସବୁ ବର୍ଣ୍ଣିତ କରାଯାଉଥିବା, ଆପଣଙ୍କ ଦ୍ୱାରା ରଚିତ କରାଯାଉଥିବା ଯେଉଁ ବର୍ଣ୍ଣନା କରୁଛନ୍ତି, ବହୁତ ବହୁତ ଭଲ ଲାଗୁଛି। ଆଉ ଭଜମୋହନ ସାର୍ଙ୍କର ବି ଭଲ ଲାଗୁଛି, ଯେଉଁ କଥାବାଚକ ରଖିଛନ୍ତି ସେମାନଙ୍କର ବି ସମସ୍ତଙ୍କର ଭଲ ଲାଗୁଛି। ଆଉ ମୋର ଅନୁଭୂତି ହେଲା ବୋଧେ ମୋର 2013 ବୋଧେ ମୋ କର୍ମକ୍ଷେତ୍ରରେ ମୁଁ ଥାଏ। ମୁଁ ସେତେ ବସିକି ବୋଧେ ଏତେ ମୁଁ ଜଗନ୍ନାଥଙ୍କୁ ଡାକେନି ମୁଁ, କିନ୍ତୁ ମୋ ପିଲାବେଳୁ ଆସିଛି। ମୁଁ ଯେତେବେଳେ ଜାଣିନି ଜଗନ୍ନାଥ କ'ଣ, ମୁଁ ସେବେଠୁ ମୁଁ ପୁରୀ ଧାମକୁ ମୁଁ ଆସିଛି। ଆଉ ସେତେବେଳେ ମୁଁ ଟିକେ ବଜରଙ୍ଗବାଲି ପାଖକୁ ଯାଏ। ସେ ମୋ କର୍ମକ୍ଷେତ୍ରରେ କିନା ଏମିତି ମୁଁ ଯାଉଛି, ଟ୍ରେନ୍ ଆସିବ ବୋଲି ଆମ ସୁପରଭାଇଜର ମୋତେ କହିଦେଇକି ଗଲେ। କହିଦେଇକି ଯିବାକୁ ମୁଁ ଜାଣିନି ଯେ ମୁଁ ଠିଆ ହେଇଛି ଟ୍ରାକ୍ ମଝିରେ କିନା। ମୁଁ ମୋତେ ଦେଖାଯାଉଛି ଯେ ସେଇଟା ଦୁଇଟା ଟ୍ରାକ୍ ଅଛି, ଯେ 2 ନମ୍ବର ଟ୍ରାକ୍ରେ ଟ୍ରେନ୍ ଆସୁଛି ବୋଲେ, କିନ୍ତୁ ଆକ୍ଚୁଆଲି ଟ୍ରେନ୍ ଆସୁଛି 1 ନମ୍ବର ଟ୍ରାକ୍ରେ। ମୁଁ ସିଧାବେଳେ ସେ ଟ୍ରାକ୍ର ମିଡ଼ିଲରେ ଆମେ ଦୁଇ ଜଣ ଠିଆ ହେଇଛୁ। ମୁଁ ଆମ ସେ ଯେଉଁ କର୍ମକ୍ଷେତ୍ରର ପଛପଟେ ରଖିଛୁ ଗୋଟେ ବଜରଙ୍ଗବାଲିଙ୍କର କୁଟିଆଟେ କରିକି ବଜରଙ୍ଗବାଲିଙ୍କର ଫଟୋ ରଖିଥିଲୁ, ସେଇଠି ମୁଁ ମୁଣ୍ଡିଆଟେ ବି ମାରିକି ଯାଇଥିଲି। ଆଉ ସେ ଡ୍ରାଇଭର ଯେତେବେଳେ କ୍ରସ୍ କରିଛି, ସମସ୍ତେ ହେ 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 ଡାକିଛନ୍ତି, ଆଉ ସିଏ ବି ୱାକି ଟକିରେ କିନା ଡାକି ଦେଇଛି ଯେ ଏ ପିଲା କଟିଯାଇଛି ବୋଲେ। ଆଉ ମୁଁ କେମିତିଆ ବାହାରିଛି ସେଠୁ ମୁଁ ଜାଣିନି। ଆଉ ସେଇଠି ମୁଁ ପ୍ରଭୁଙ୍କୁ ମାନିଲି, ଆଉ ସେବେଠୁ ମୁଁ ଜାଣିଲି। ଆଉ ଜଗନ୍ନାଥଙ୍କ କଥା ତ ତାଙ୍କ ତ କରୁଣା କୃପା ଆଉ କହିଲେ ନ ସରେ। ସେ ତ ସାରା ଜଗତକୁ ଚଳେଇବା ବାଲା, ତାଙ୍କର କରୁଣା ଆଉ କୃପା। ମୁଁ ରିସେଣ୍ଟ ଏବେ କହୁଛି, ମୋର 4 ମାସ ତଳେ, ମୋର ବୋଧେ ଏଇ 3 ମାସ ତଳେ ମୋର ଆଣ୍ଠୁଟା ପେନ୍ ହେଲା, ଡାହାଣ ପଟ ଆଣ୍ଠୁଟା। ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ମୁଁ ସେଇ ସାଇକେଲ ନେଇକି ଡ୍ୟୁଟି ଯାଏ, ମୁଁ ଗାଡ଼ି ଫାଡ଼ି ନିଏନି, ସାଇକେଲ ନେଇକି ଡ୍ୟୁଟି ଯାଏ। ମୁଁ କହିଲି, ପ୍ରଭୁ, ମୁଁ ବିନା ଔଷଧରେ କିନା ମୋର ଏ ଆଣ୍ଠୁ ଭଲ ହେବ। ଆଉ ପ୍ରଭୁ, ମୁଁ ସଦାବେଳେ ଯେତେବେଳେ ଆଳତି ହୁଏ, ପ୍ରଭୁଙ୍କର ମଙ୍ଗଳ ଆଳତି ହୁଏ, ସନ୍ଧ୍ୟା ଆଳତି ହୁଏ, ସଦାବେଳେ ମୁଁ ଘରେ ଉପସ୍ଥିତ ଥିଲାବେଳେ ନିଏ, ଆଉ ଭକ୍ତଙ୍କ ଅନୁଭୂତି ବି ଦେଖା ହୁଏ। ଆଉ ସଦାବେଳେ ମୋର ମୁଁ ଯେତିକି ବେଳକୁ ପ୍ରଭୁଙ୍କର ମଙ୍ଗଳ ଆଳତି ହୁଏ, ମୋର ପୂଜା ମୁଁ ଆରମ୍ଭ କରିବି ମୋ ଘରେ। ଆଉ ସେଇ ଇଏରୁ କିନା ମୋର ଆଣ୍ଠୁ ବି ଭଲ ହେଇଯାଇଛି ପ୍ରଭୁଙ୍କ ଆଶୀର୍ବାଦ।
ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ସମ୍ପୂର୍ଣ୍ଣ ସୁସ୍ଥ ଅଛି ମୁଁ ଭଗବାନଙ୍କ ଆଶୀର୍ବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯେ ସୀତାରାମ ସାର୍ଙ୍କର ବାପା ଆଉ ମା ଆଉ ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ବାପା ମାଆଙ୍କୁ ଶତ ଶତ ପ୍ରଣାମ। କାରଣ ଏଭଳି ଦୁଇଟି ସନ୍ତାନ ଜନ୍ମ କରିଛନ୍ତି ଯେ ସାରା ଜଗତକୁ ଏ ପ୍ରଭୁଙ୍କର ଲୀଳା ମାନେ ଜାଣିବା ପାଇଁ ପ୍ରସାର ପ୍ରଚାର ଏତେ ହେଇଛି, ମାନେ ତାହା କହିଲେ ନ ସରେ। ଆଉ ସେଥିପାଇଁ ତାଙ୍କୁ ବି କୋଟି କୋଟି ପ୍ରଣାମ, ଆଉ ମହାପ୍ରଭୁଙ୍କୁ ବି କୋଟି କୋଟି ପ୍ରଣାମ, ଆଉ ରଖିଥିବା କଥାବାଚକ ଯେତକ ଆଉ କ୍ୟାମେରାମ୍ୟାନ୍ ମୋର ସମସ୍ତ ଭାଇମାନଙ୍କୁ ଶତ ଶତ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ।